ଆଜିର ଗପଟିର ନାଁ ବୋକା କୁମ୍ଭୀର। ତୁମ୍ଭେମାନେ ସବୁ କୁମ୍ଭୀର ଦେଖିଥିବ। ଏମାନେ ପାଣିରେ ରହନ୍ତି। ମଝିରେ ମଝିରେ ଏମାନେ ପାଣି ଉପରକୁ ଆସନ୍ତି। ଦୟା ନଦୀରେ କୁମ୍ଭୀରଟିଏ ରହିଥିଲା। ସେ ନଈ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ସେ ଗଛରେ ମାଙ୍କଡ଼ଟିଏ ରହୁଥିଲା। ଖରାଦିନର ସମୟ, ଜାମୁକୋଳି ଗୁଡ଼ିକ ପାଚି ଯାଇଥିଲା। ମାଙ୍କଡ଼ ସବୁଦିନ ଗଛରୁ ପାଚିଲା କୋଳି ଖାଉଥିଲା। କୁମ୍ଭୀରଟି ମଧ୍ୟ ତଳେ ପଡ଼ିଯାଇଥିବା କୋଳିଗୁଡ଼ିକ ଖାଉଥିଲା। ପ୍ରତିଦିନ ଦୁହେଁ ଗପସପ ହେଉଥିଲେ। ଦିନେ କୁମ୍ଭୀର କିଛି ମିଠା କୋଳି ଘରକୁ ନେଇଗଲା। ତାର ସ୍ତ୍ରୀ କୋଳି ଖାଇ ଖୁସି ହୋଇଗଲା। କୁମ୍ଭୀରଟି ତାର ସାଙ୍ଗ ମାଙ୍କଡ଼ ବିଷୟରେ ସବୁ କହିଲା। ତାର ସ୍ତ୍ରୀ କହିଲା, ଯିଏ ଏଇ ମିଠା କୋଳି ସବୁ ଖାଉଛି ତାର କଲିଜା ତ ଭାରି ମିଠା ହୋଇଥିବ। ତେଣୁ ମୋତେ କାଲି ଆଣି ତମ ସାଙ୍ଗ ମାଙ୍କଡ଼ର କଲିଜା ଦିଅ, ନହେଲେ ମୁଁ ମରିଯିବି। ବିଚରା କୁମ୍ଭୀର ବଡ଼ ଅଡ଼ୁଆରେ ପଡ଼ିଗଲା। ଏଣେ ତାର ସାଙ୍ଗ, ତେଣେ ତାର ସ୍ତ୍ରୀ। ସ୍ତ୍ରୀ ମରିଯିବା କଥା ଶୁଣି ସେ ଡରିଗଲା। ମାଙ୍କଡ଼ କଲିଜା ଆଣି ଦେବ ବୋଲି ସ୍ତ୍ରୀକୁ କଥା ଦେଲା। ତହିଁ ଆରଦିନ କୁମ୍ଭୀର ନଈକୁ ଗଲା। ସେ ମାଙ୍କଡ଼କୁ କହିଲା, ଭାଇ, ଆଜି ମୋ ସ୍ତ୍ରୀର ଜନ୍ମଦିନ, ଭୋଜିଭାତ ହେଉଛି, ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ। ଜନ୍ମଦିନ ଓ ଭୋଜିଭାତ କଥା ଶୁଣି ମାଙ୍କଡ଼ ରାଜି ହୋଇଗଲା। ସେ କୁମ୍ଭୀର ପିଠି ଉପରେ ବସିଲା। ଠିକ୍ ମଝି ନଈରେ କୁମ୍ଭୀର ତାକୁ ନିଜ ମନ କଥା କହିଲା। ମାଙ୍କଡ଼ ଏହା ଶୁଣି ଭାବିଲା, ଏଥର ମରଣ ନିଶ୍ଚିତ। ତଥାପି ମନରେ ଧୈର୍ଯ୍ୟ ଧରି ବୁଦ୍ଧି ପାଞ୍ଚିଲା। ମାଙ୍କଡ଼ କୁମ୍ଭୀରର ଖରାପ ଉଦ୍ଦେଶ୍ୟ କଥା ବୁଝିପାରିଲା। ସେ କୁମ୍ଭୀରକୁ କହିଲା, ସାଙ୍ଗ, ତୁମେ ଏଇ ଛୋଟ କଥା ଆଗରୁ କହିଲ ନାହିଁ? ଆଜି ସକାଳେ ମୋ କଲିଜାକୁ ସଫା କରି ଗଛ କୋରଡ଼ରେ ଶୁଖାଇ ଆସିଛି। କୁମ୍ଭୀର ମାଙ୍କଡ଼ କଥାରେ ଆଶ୍ଚର୍ଯ୍ୟ ହୋଇ କହିଲା, ତେବେ ତୁମ ଛାତିରେ କଲିଜା ନାହିଁ? ମାଙ୍କଡ଼ ମୁଣ୍ଡ ହଲାଇ ନା କହିଲା। ସେ କହିଲା, ମୋତେ ଗଛ ପାଖକୁ ନେଇ ଚାଲ, କଲିଜା ନେଇ ଆସିବା, ନହେଲେ ତେଣୁ ଭୋଜି ଭାତ ସରିଯିବ ଯେ। ବୋକା କୁମ୍ଭୀର ମାଙ୍କଡ଼ କଥାରେ ବିଶ୍ୱାସ କରିଗଲା। ପୁଣି ସେ ମାଙ୍କଡ଼ ସହ ନଈ କୂଳକୁ ଚାଲିଲା। ଯେମିତି କୂଳ ପାଖରେ ହୋଇଛି, ମାଙ୍କଡ଼ ଏକା ଡିଆଁରେ ଯାଇ ଗଛର ସବା ଉପର ଡାଳରେ ବସିଲା। କୁମ୍ଭୀରକୁ କହିଲା, ଆରେ ବୋକା, କଲିଜା କ'ଣ ବାହାରେ ଥାଏ? ସେଇଟା ପରା ଆମ ଛାତି ଭିତରେ ଥାଏ। ଏକଥା ଶୁଣି କୁମ୍ଭୀର ଲାଜ ମୁହଁରେ ପାଣି ଭିତରକୁ ଚାଲିଗଲା। ନିଜର ବୋକାମିପଣ ଯୋଗୁଁ ମାଙ୍କଡ଼ ଭଳି ଶିକାର ତା ପାଖରୁ ଖସିଗଲା। ଆଜି ଏଥିରୁ ଆମେ କ'ଣ ଶିଖିଲେ? ବିପଦ ସମୟରେ ଅସ୍ଥିର ନ ହୋଇ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ବିପଦରୁ ରକ୍ଷା ମିଳେ।